ପେଟ୍ରୋଲ୍, ଡିଜେଲ୍ ଆଉ ଖାଉଟି ସାମାନ୍‌ର ଦର ବୃଦ୍ଧି ଲାଗି ସାରା ଓଡ଼ିଶାରେ ବନ୍ଦ ପାଳନ ହଉଛେ। ତ ଏନ୍ତା ଆମର ବରଗଡ଼ରେ ବି ହଉଛେ। ତ ବରଗଡ଼ରେ କେନ୍ତା କରି କାଣା ବନ୍ଦ ପାଳନ ହଉଛେ ଦେଖମା ଆଜିର ଭିଡ଼ିଓନେ। ଆଉ ବନ୍ଦ ପାଳନକେ ନେଇକରି ଆଜ୍ଞା ମାନେ କାଣା କହୁଛନ୍ ପଚରାଇ କରି ବୁଝମା। ଜୁହାର, ମୁଇଁ ରିମା, ଆପଣ ମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆଉ ଆଜିର ବନ୍ଦ ପାଳନ କରାହେଇଥିଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଫରୱାର୍ଡ ବ୍ଲକ, CPIML ଏବଂ ଅନ୍ୟାନ୍ୟ ସାଥୀମାନଙ୍କୁ ନେଇକରି ବିଭିନ୍ନ ଗଣସଂଗଠନ ମାନଙ୍କୁ ନେଇକରି ଆଜିର ବନ୍ଦ ପାଳନଟା କରାହେଇଥିଲା। ଆଉ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ବିରୋଧଟାକେ ପ୍ରକାଶ କରିଥିଲେ ଏବଂ ବନ୍ଦକେ ସମର୍ଥନ କରିଥିଲେ। କିନ୍ତୁ ଆପଣମାନେ ଦେଖୁନ୍, ଆଜି ପେଟ୍ରୋଲର ଦର 103 ଟଙ୍କା ଉପରେ ହେଲା, ଡିଜେଲର ଦର 98 ଟଙ୍କା ଉପରେ ହେଲା, ତାପରେ କୁକିଂ ଗ୍ୟାସ୍ର 925 ଟଙ୍କା ଉପରେ ହେଲା। ତ ଏଇ ପେଟ୍ରୋଲ, ଡିଜେଲ ଆଉ କୁକିଂ ଗ୍ୟାସ୍ର ଦର ବୃଦ୍ଧି ଉପରେ ଜନସାଧାରଣ ପୁରା ବିରକ୍ତିରେ ରହିଛନ୍। ତାପରେ ଆପଣଙ୍କର ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଆଲୁର ଦର ବୃଦ୍ଧି ଘଟିছে, ପିଆଜର ଦର ବୃଦ୍ଧି ଘଟିছে, ରସୁଣର ଦର ବୃଦ୍ଧି ଘଟିছে, ଖାଇବା ତେଲର ଦର ବୃଦ୍ଧି ଘଟିছে। ତାପରେ ଆପଣଙ୍କର ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଗୁଡ଼ିକ ଡାଲି ଫାଲି ଇତ୍ୟାଦି ଯାହା ଚଣା ଜାତୀୟ ବା ଡାଲି ଜାତୀୟ ଖାଦ୍ୟ ଅଛି, ଏ ସବୁଥିର ଦର ବୃଦ୍ଧି ପ୍ରତିଦିନ ଭିନ୍ନ ଭିନ୍ନ ରେଟ୍ରେ ବଢ଼ି ବଢ଼ି ଚାଲିଛେ, ଯାହାକି ସାଧାରଣ ଜୀବନଯାତ୍ରା ଅତି ଦୁର୍ବିସହ ଅବସ୍ଥାରେ ପଡ଼ି ରହିছে। ତ ଏଇ ବିରୋଧକେ ସମର୍ଥନ କରି କରି ଆଜିର ବନ୍ଦଟାକେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସମର୍ଥନ ଜଣାଇଛନ୍। ଆଗକେ ଜନସାଧାରଣ ନିଷ୍ପତ୍ତି ନେବେ। ଏଟା ପିଓରଲି ଜନସାଧାରଣଙ୍କର ଆନ୍ଦୋଳନ ହେ। ଜନସାଧାରଣଙ୍କରଟାକେ ଜଷ୍ଟ ତାଙ୍କର ଇମୋସନଟାକେ ସେମାନେ ପ୍ରତିଫଳିତ କରିଛନ୍। ତ ଏଇ କଲ୍ର ମାଧ୍ୟମରେ ସେମାନେ ସମର୍ଥନ ଜଣାଇଛନ୍। ତାର ଅର୍ଥ ଜନସାଧାରଣ ଅତିଷ୍ଠ ହେଇକରି ରହିଛନ୍ ବୋଲି ଏଇଟା ପ୍ରମାଣ ଦଉଛେ। ତ ସରକାରର ଇନୁ ହୃଦବୋଧ ହେବାର କଥା ଯେ ଇଏ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକେ ଖୁବ୍ ଶୀଘ୍ର କମେଇ ଦେବାର କଥା, ଆଉ ପେଟ୍ରୋଲ ଡିଜେଲର ଯେନ୍ କୁକିଂ ଗ୍ୟାସ୍ର ଦର ବୃଦ୍ଧି ଘଟିଛେ ସେଟାକେ ବି ପୂର୍ବାବସ୍ଥାକେ ଫେରାଇ ଆଣବାର ନିହାତି ଜରୁରୀ ହେ। ଏଇଟା ଜନସାଧାରଣଙ୍କର ଦାବି ହେ, ଜନସାଧାରଣଙ୍କର ଏଇଟା ସମର୍ଥନ ହେ।
ଆପଣ ମାନେ ତ ଦେଖୁଥିଲେ ଆଜିର ଭିଡ଼ିଓନେ ଆମର ବରଗଡ଼ରେ କେନ୍ତା ହିସାବରେ ବନ୍ଦ ପାଳନ କରାଯାଉଛେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜକେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।